ରୋଷେଇ ଘରୁ ମୁଁ ଆଜି ଷ୍ଟାର୍ଟ କରୁଛି। ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଆଜି ମୋର କେହି ତ ନାହାନ୍ତି, ବାରମ୍ବାର ସବୁ କଥା ସେ ଆପଣମାନଙ୍କୁ ସେ କଥା କହୁଛି। ଆଉ ଏକୁଟିଆ ରହୁଛି, କ'ଣ କେମିତି କରିବି? ହଁ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ଆଉ
ଆଜିକାଲିର ପିଲାମାନେ ତ ପରିବା ଖାଇବାକୁ ଜମା ବି ଭଲ ପାଉନାହାନ୍ତି, କିନ୍ତୁ ଯାହାହେଲେ ବି ତାଙ୍କ ପାଇଁ ପରିବା ବି ନିହାତି ଦରକାର ହେଉଛି ଖାଇବାଟା। ତ ମୁଁ ଭାବିଲି ଆଜି ଗୋଟେ ପରିବା ଆଉ ର ଗୋଟେ ରୁଟି ବା ପରଟା ଭଳିଆ କରିକି ଦେଖେଇଦେବି। ଆପଣମାନେ ବି କରିବେ ଘରେ। ଯଦି ବି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତାହେଲେ ମୋ ପାଖରୁ କିଛିଟା ଶିଖିଲେ ବି ଆପଣମାନେ ଘରେ ଆପଣମାନଙ୍କ ଛୁଆମାନଙ୍କୁ ବି ଦେଇପାରିବେ। ଆଉ ସେଇଟା ଆପଣମାନେ ମଇଦାରେ କରିପାରିବେ, ନହେଲେ ମୁଁ ତାକୁ କିନ୍ତୁ ଅଟାରେ କରୁଛି ନା, ଅଟାଟା ଦେହ ପାଇଁ ଭଲ। ମଇଦାଟା ବି ଖାଇଲେ ଥରେ ଅଧେ କିଛି ଅସୁବିଧା ନାହିଁ, କିନ୍ତୁ ଡେଲି ବେସିସ୍ରେ ଏମିତି କରିକି ଯଦି ଆପଣମାନେ ପିଲାମାନଙ୍କୁ ଦେଇପାରନ୍ତି ତ କୌଣସି ପ୍ରୋବ୍ଲେମ୍ ହିଁ ନାହିଁ। ତ ସେଥିପାଇଁ ମୁଁ ଆଜି କ'ଣ କରିଛି ନା, ଅଟାରେ ନେଇଯାଇଛି। ଆଉ ମଇଦାଟା ମୁଁ ପ୍ରାୟ କରେ, କିନ୍ତୁ ମୁଁ କହିଲି ନାଇଁ, ଆଜି ଟିକେ ଅଟାରେ କରିଦେବା, କାହିଁକିନା ପ୍ରାୟ ସମୟ ତ ମଇଦାରେ ହିଁ ଖାଉଛନ୍ତି, ମଇଦାଟା ଦେହ ପାଇଁ ଏତେ ଭଲ ନୁହଁ। ତ ସେଥିପାଇଁ ମୁଁ କହିଲି ନା, ଏଟାକୁ ଅଟାରେ ନେଇଯିବି। ଅଟାଟା ଆମେ ଯେମିତି ନର୍ମାଲି ଆମେ ପରଟା ବା ପୁରୀ ପାଇଁ ଚକଟୁଛନ୍ତି, ସେମିତି ଟାଇପ୍ର ଚକଟି ଦେବେ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୁଁ କରୁଛି। ତ ମୁଁ ତା ପାଇଁ କ'ଣ କ'ଣ ପରିବା ନେଇଛି, ମୋ ପାଖରେ ଯେଉଁଟା ଥିଲା ଆଜି ଯେମିତି ଦେଖନ୍ତୁ। ମୁଁ ଷ୍ଟଫିଂ ପାଇଁ ନେଇଛି ବିଟ୍ ଗୋଟେ, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର କିଛି, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ କିଛି ଆଉ ଅଦା ଛୋଟ ଖଣ୍ଡେ ନେବି। ତାପରେ ମୁଁ ଏଠି ଟମାଟୋ ସସ୍ ଦେବି ଆଉ ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ କ୍ୟୁମିନ୍ ସିଡ଼୍ ବା ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ, ଏଥିରେ ଗୋଲମରିଚ ଗୁଣ୍ଡ ଏସବୁ ନେଇକି ମୁଁ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ତାକୁ କରୁଛି। ଫାଷ୍ଟ ତାକୁ ସବୁ ଛୋଟ ଛୋଟ କରି କାଟିଦେବେ, ନହେଲେ ଗ୍ରେଟରରେ ଗ୍ରେଟ୍ କରିଦେବେ, ବଡ଼ ଗ୍ରେଟରରେ ଗ୍ରେଟ୍ କରିଦେବେ ତ ଇଜି ହେବ ଆଉ ପାଟିରେ ବି ଖାଇବାରେ ଲାଗିବ, ବହୁତ ଭଲ ଲାଗିବ। ହଁ, ଆପଣ ଚାହିଁଲେ ବି ଏଇ ଯେଉଁ ପରିବା ସାଙ୍ଗରେ ଆପଣମାନେ ଚାହିଁଲେ ବି ପନିର ବି ଦେଇପାରିବେ। ଛୋଟ ଛୋଟ କରିକି ପନିର ବି ଆପଣମାନେ କାଟିକି ଦେଇପାରିବେ। ମୋ ପାଖରେ ବି ପନିର ଅଛି, ଚାହିଁଲେ ପଚାରେ, ଯଦି ଖାଇବ ତାହେଲେ ତାକୁ କରିଦେବି, ନହେଲେ ଆପଣମାନେ ଚାହିଁଲେ ତା ଦେହରେ ପନିର ବି ତାକୁ ଆଡ଼୍ କରିପାରିବେ। ମୁଁ ଏତିକି ପରିବା ନେଇଛି। ଆଉ ଚାଲନ୍ତୁ ତାକୁ ସବୁ କେମିତି ଗ୍ରେଟ୍ କରୁଛି ଛୋଟ ଛୋଟ କରିକି ଦେଖନ୍ତୁ। ବିଟ୍ ଅଳ୍ପ ଦେବେ ନା, ବିଟ୍ ପୁରା ଲାଲ କରିଦେବ। ଆପଣଙ୍କର ଯେତେ କରି ମାନେ ଯେତେ ଲୋକଙ୍କ ପାଇଁ ଆପଣମାନେ ଟ୍ରାଏ କରିବେ, ସେ ଅନୁସାରେ ଆପଣମାନେ ପରିବା ଦେବେ। ଆଉ କଲର୍ ଆପଣ ନେଇପାରିବେ, ନହେଲେ ଏମିତି ଟାଇପ୍ର ନେଇପାରିବେ, ଯେଉଁଟାରେ ଆପଣମାନଙ୍କୁ ଭଲ ଲାଗିବ ନେବେ। ଟିକେ ବଡ଼ ବାଲାଟା ନେଲେ ବେଶୀ ଭଲ, ଏମିତି ବଡ଼ ବାଲାଟାରେ। ସିମଲା ମିର୍ଚରୁ ଆପଣ ଫାଳେ ନେଇଯିବେ, ଏଇଟା ବହୁତ ବଡ଼ଟେ ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ସବୁ କାଟିକି ତାକୁ ସାଇଜରେ ରଖିଦେଇଛି। ମୁଁ ତାକୁ ଆଗେ ଯାଉଛି ଟିକେ ଭାଜିଦେବି। ତେଲ ଟିକେ ପକାଇଦେବା, ଜିରା ଦୁଇ ଚାରି ମାନେ ଅଳ୍ପ କିଛି ଜିରା ଦେବା, ବେଶୀ ଦେବାନି। ଜିରା ପାଉଡ଼ର ଦେବା। ତେଲ ଫୁଟିଗଲାଣି, ତାପରେ ମୁଁ କ'ଣ କରିବି, ରସୁଣ ଆଉ ଲଙ୍କାକୁ ଦେଇଦେବି। କୌଣସି ପରିବାକୁ ଟିକେ ବେଶୀ ଭାଜିବେନି, ଅଳ୍ପ ଅଳ୍ପ ଭାଜିବେ।
ପରିବାକୁ ବେଶୀ ଭାଜିବେନି, ଟିକେ କଞ୍ଚା କଞ୍ଚା ରଖିଦେଲେ ଜଣାପଡ଼ିବ, ନହେଲେ ପୁରା ବେଶୀ ଭାଜିଦେଲେ ତା'ର ଟେଷ୍ଟ ଟିକେ କମିଯିବ। ଆପଣମାନେ ବେଶୀ ଭାଜିବେନି, ଅଳ୍ପ ଅଳ୍ପ। ବିଟ୍ ଗାଜରକୁ ଦେଇଦେଲି, କାହିଁକିନା ସେ ଟିକେ ବେଶୀ ସମୟ ଲାଗିବ ସିଝିବାକୁ, ସେଥିପାଇଁ ତାକୁ ଟିକେ ଦେଲି ଆଗ। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ପକାଇ ଦେଉଛି, ସେ ଟିକେ ଭଲସେ ଶୀଘ୍ର ସିଝିଯିବ। ଏକାବେଳେ ସବୁ ପରିବା ପାଇଁ ଯାହା ଲୁଣ ଦେବା କଥା ମୁଁ ଦେଇଦେଉଛି। ଇଏ କ'ଣଟା, ଏଇ କ୍ୟାପ୍ସିକମ୍, ତାପରେ ଟମାଟୋ ବି ପକାଇ ଦେଉଛି, ଏକା ସାଙ୍ଗରେ ପକାଇ ଦେଉଛି। ମୁଁ କେବଳ ଲୁଣ ହିଁ ଦେଇଛି, ଆ ଦେହରେ କୌଣସି ମସଲା ଦେଇନି। ବର୍ତ୍ତମାନ ସବୁ ଗୋଟିଏ ଗୋଟିଏ ମସଲା ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖିବେ କେମିତି ଦେଉଛି ସବୁ। ପ୍ରଥମେ ଜିରା ଗୁଣ୍ଡ ଟିକେ ଅଳ୍ପ, ସବୁ ଅଳ୍ପ ଅଳ୍ପ ଦେବେ, କାହିଁକିନା ଯେଉଁମାନେ ସବୁବେଳେ ବି କରିବେ, ଅତ୍ୟଧିକ ମସଲା ବି ମୁଁ ବି ପସନ୍ଦ କରେନି। ତ ଧନିଆ ପାଉଡ଼ର ଟିକେ ଅଳ୍ପ ଅଳ୍ପ। ଏଇ ଯେଉଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବା ଆମଚୁର ପାଉଡ଼ର ଆପଣଙ୍କ ପାଖରେ ଅଛି ଯଦି ଦିଅନ୍ତୁ, ଯଦି ନାହିଁ ତାହେଲେ ତା'ର ସବଷ୍ଟିଚ୍ୟୁଟ୍ଟା ହେଉଛି ଲେମ୍ବୁ। ଗୋଟେ ଲେମ୍ବୁକୁ ଚୁପୁଡ଼ିକି ଦେଇପାରିବେ। ମୋ ପାଖରେ ଅଛି, ମୁଁ ସେଥିପାଇଁ ଦେଇଦେଲି। ଏଇଟା ଟିକେ ଖଟା ମିଠା ଭଳି ଲାଗିବ, ତ ଭଲ ଲାଗେ। ଆମଚୁର ପାଉଡ଼ର, ଚାଟ୍ ମସଲା ଟିକେ ନେବେ। ଯେହେତୁ ମୁଁ ଲଙ୍କାଗୁଣ୍ଡ କମ୍ ପକାଉଛି, ସେଥିପାଇଁ ଗୋଲମରିଚ ଗୁଣ୍ଡ ମୁଁ ଟିକେ ଅଧିକ ନେଉଛି। ଗୋଲମରିଚ ଗୁଣ୍ଡ ଟିକେ ନେଉଛି। ଅଳ୍ପ ଲଙ୍କାଗୁଣ୍ଡ ନେଲି। ଆପଣ ଆ ଦେହରେ ଆପଣଙ୍କର ମନ ପସନ୍ଦର ବନ୍ଧାକୋବି ବି ନେଇପାରିବେ। ସିମଲା ମିର୍ଚ ଆପଣ ଅଧିକ ବି ନେଇପାରନ୍ତି, କମ୍ ବି ନେଇପାରନ୍ତି, ଏଇଟା ଆପଣଙ୍କର ଟେଷ୍ଟ ହିସାବରେ। ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି, ଜଷ୍ଟ ତାକୁ ଟିକେ ଘୋଡ଼େଇ ଦେଉଛି। ବଢ଼ିଆ ସେ ସିଝି ଯାଇଛି। ତା ଦେହରେ ମୁଁ ଆଉ ଟିକେ, ଆଉ ସେଇଥିରେ ମୁଁ ଭାବୁଛି ଟିକେ ଛେନା ପକାଇଦେବି। ଛେନା ଟିକେ ଥିଲା ଘରେ। ଆପଣଙ୍କ ଘର ପାଖରେ ଯଦି ଛେନା ଥିବ ବି ପକାଇବେ, ନହେଲେ ପନିରକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଆଉ ମୋ ପାଖରେ ଛେନା ଥିଲା, ମୁଁ ଯାଉଛି ଟିକେ ଛେନା ପକାଇଦେବି ତା ଦେହରେ। ଆଉ ଏମିତି ଟିକେ ଛେନା ପକାଇଦେବେ। ପରିବା ବେଶୀ, ଛେନା କମ୍ ଦେଇଛି। ମୁଁ ଏକ୍ଜଷ୍ଟ ଫ୍ୟାନ୍ଟା ଦେଇପାରୁନି, କାହିଁକି ନା ଏତେ ଜୋରେ ଶବ୍ଦ ହେଉଛି ଯେ ମୋର ରେକର୍ଡ଼ିଂରେ ବି ଭଲସେ ସାଉଣ୍ଡ ଆସିବନି। ମୁଁ ସେଥିପାଇଁ ଏକ୍ଜଷ୍ଟ ଫ୍ୟାନ୍ଟା ଦେଇପାରୁନି, କାଶ ହେଉଛି। ଏମିତି ଦେଇଦେଲି। ଆଉ ତା ଦେହରେ ଚାହିଁଲେ ବି ଆପଣମାନେ ଯେଉଁ ସିଝା ଆଳୁ ଯଦି ଥିବ, ତାକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ମୁଁ ଟିକେ ଦେଖିବା, ସେମିତି ପକାଇ ଦେଉଛି ଟିକେ। ସିଝା ଆଳୁ ଅଛି ମୋ ପାଖରେ, ସିଝା ଆଳୁ ଥିଲା, ମୁଁ କହିଲି ଟିକେ ଗ୍ରେଟ୍ କରିକି ପକାଇଦେବା ଛୋଟ ଗ୍ରେଟରରେ। ଧନିଆ ପତ୍ରର ତ ଏତେ ଅଭାବ, ଭଲସେ ମିଳୁନି। ଆଉ ଏଠି ଆମର ଯାଜପୁର ରୋଡ଼ରେ ଅଳ୍ପ ଟିକେ ପକାଇ ଦେଇଛି, ଆପଣମାନେ ଅଧିକ ଟିକେ ବି ପକାଇ ପାରିବେ। ଆମର ମସଲାଟା ରେଡ଼ି ହେଇଗଲା। ଆଉ ମୁଁ ଯାଏ ଅଟାଟା ଚକଟି ଦେବି। ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଅଟା ନେଇଗଲେ। ଅଟାରେ ମୁଁ ଟିକେ ଲୁଣ ପକାଇ ପାରିବେ। ଆ ଦେହରେ ବି
ଜୁଆଣି ଟିକେ ପକାଇଦେବା, କାହିଁକିନା ଜୁଆଣିଟା ଟିକେ ହଜମ କରିଦିଏ। ମୁଁ ସବୁଥିରେ ଜୁଆଣି ଟିକେ ପକାଇଦିଏ। ଏମିତି ଜୁଆଣିକୁ ଟିକେ ଏମିତି କ୍ରସ୍ କରିକି ପକାଇଦେଲେ ତା'ର ବାସ୍ନାଟା ହେବ। ତାପରେ ମୁଁ ଟିକେ ଆଉ ତାକୁ ତେଲ ଦେଇକି ଟିକେ ଗୋଳେଇ ଦେଇକି ଟିକେ ରେଷ୍ଟ ପାଇଁ ଦେଇଦେବା। ଆଉ 5ରୁ 7 ମିନିଟ୍ ଖଣ୍ଡେ ଦେଇଦେବେ। ଯାଉଛି 2ଟା ରୁଟି କରିଦେବି ଆଗେ, ତାପରେ ଯାଇକି ପରଟା ହେବ। ଯାଇ 2ଟା ଆଗେ ରୁଟି ବନେଇଦିଏ, ତାପରେ ବନେଇବି ପରଟା। ଆଉ ରୁଟି ଯିଏ କାମ କରୁଛନ୍ତି ସେ ସକାଳେ ଖାଆନ୍ତି ସବୁଦିନ ରୁଟି, ମୁଁ ତ ରାତିରୁ କରିକି ରଖିଦିଏ। ତ ସେ ତାଙ୍କ ପାଇଁ ବି 2ଟା ପରଟା ହେବ। ଏଥିରେ ଯେହେତୁ ଜୁଆଣି ପଡ଼ିଛି, ଏଇଟା ଜମା ଫୁଲୁନି ଭଲସେ। ଫୁଲିଲା, ଫୁଲିଲା। ଭେଜ୍ ରୋଲ୍ ପାଇଁ କରିବା। ଆପଣ ଏଇଟା ପୁରା ପତଳା କରିଦେବେ, ବହୁତ ପତଳା କରିବେ। ପାରିବେ। ଆଉ ଯେଉଁମାନେ ବଟର୍ ପସନ୍ଦ କରନ୍ତି, ଏମିତି କରିକି ତାପରେ ବଟର୍ ବି ତାକୁ ଲଗେଇକି ଖାଇପାରିବେ, ଭଲ ଟେଷ୍ଟ ବି ହେବ। ଇଏ ହେଇଗଲାଣି ପୁରା।
ଭୂତ ଭଳିଆ ହେଇଛି।
ଭୂତ ନା, ସୁନ୍ଦର ଭୂତ କାଇଁ। ଆଉ ତୁ କ'ଣ କରୁଥିଲୁ?
ପଢୁଥିଲି।
କ'ଣ ହୋମୱାର୍କ କରୁଥିଲୁ?
ନାଇଁ, ମାନେ ମ୍ୟାଥ୍ କଷୁଥିଲି।
ଆଉ ମାମା?
ସେ ଚିକେନ କଷୁଛି। ମୁଁ ମ୍ୟାଥ୍ ହଁ, ମୁଁ ମ୍ୟାଥ୍ କଷୁଥିଲି, ସେ ଚିକେନ କଷୁଛି।
ଚିକେନ କରିବୁ? ଆଉ ସେଗୁଡ଼ା ଖାଇବୁ ତ?
ହଁ।
ଖାଇବୁ ତ?
ହଁ।
ହଁ, ଆଚ୍ଛା ହଉ, ଚାରିଟା କରି ସେଟା ଯାହା ଦେଖ। ଆଗରୁ ଯେତେ ଆସୁଥିଲେ ତ ପାଠ ପଢ଼ା ପାଇଁ ଆସୁଛନ୍ତି। ଏଇଟା ଦେଖେଇଦେ, ଏଇଟାକୁ ଦେଖେଇଦେ ଭଲସେ ଦେଖ। ହଁ, ଏଇଟା ହେଲା ରୋଲ୍। ତାକୁ ଏମିତି ଗୋଳେଇଦେବା, ନାଇଁ କି?
ଏମିତି ତମ ହାତ କେତେ କୁନି କୁନି।
ଟିକେ ସ୍ମାର୍ଟ ହେଇଛି କହିବୁ ହେଲା, ତାକୁ ମୁଁ
ଅଛନ୍ତି ଖାଇବା
କରିଦେଇଛୁ। ବହୁତ ବଡ଼ ହେଇଯାଉଛି। ଏମିତି ସେଟା କାଟିଦେବା। ତୋର ଷ୍ଟଫିଂ ଗୁଡ଼ାକ ବାହାରି। ହଁ, ମୁଁ ତୋର ଭିଡ଼ିଓ କରୁଛି, ମୁଁ ତୋର ଭିଡ଼ିଓ କରୁଛି, ରହ।
ପାଟିରୁ କଥା ବାହାରୁନି ଖାଇବା ବସ।
Speechless.
ହଉ, ଆଉ ଯା, ତୋର ପଢ଼ିବୁ ଯା, ବାଏ।
ଦେଖନ୍ତୁ, କିଛି ଏଇଭଳିଆ କରିଦେବେ। ତାପରେ ତାକୁ କ'ଣ କରିବେ ନା ଫୋଲ୍ଡ କରିଦେବେ।
ପୁରା ୟମି। ମାନେ ଯେଉଁ ପୁରା ଖୋଲିକି ଖାଉଛି, ସସ୍ ଫସ୍ ଦରକାର ହେଉନି। ଆପଣମାନେ ଖାଇବେ। ଆପଣମାନେ ଏଇ ରେସିପିଟାକୁ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।